ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel ନମସ୍ତେ ସମ୍ବଲପୁରୀ ବ୍ଲଗିଂକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ଯଦି କିଏ ନୂଆ ଅଛନ୍ ବେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନା ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ ଆଉ ଅଲ୍କେ ସିଲେକ୍ଟ କରିବେ, ଯେନ୍ଥିରେ କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ଚାଲୁନ୍, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଏଇଟା ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ ହେଇଗଲାନ। ବ୍ରସ୍ କରବୁ ତ ବ୍ରସ୍ କରବୁ, ତାର ସାଙ୍ଗେ ନାଇଁ, ଚାଲ କର। ଚାଲ, ଚାଲ, ବ୍ରସ୍ କର। ଆଜି ଏକ୍ଜାମ୍ ଅଛି ପରେ। ଆନାର ସ୍କୁଲରେ ଆଜି ଆନାର ଏକ୍ଜାମ୍ ଅଛି। ଏଟା ଏକ୍ଜାମ୍ ବେଲେ କାଣା ଗୋ? ଜାଣିଲ କାଁ ଏକ୍ଜାମ୍ ବେଲେ କାଣା ଗୋ? କାଣା? ଏକ୍ଜାମ୍ ମାନେ ପାସ୍ କରବାଟା। ଫେଲ୍ କରବାଟା ଫେର୍। ଆଜିକା ଟିଚର୍କେ ଗଲେ, ସ୍କୁଲକେ ଗଲେ ଏକ୍ଜାମ୍ ଦେବାର ଆଗରୁ ପଚରାବୁ କି ଏକ୍ଜାମ୍ ବେଲେ କାଣା ଟିଚର୍ ବୋଲବୁ। ଦେବାର ଆଗରୁ ପଚରାବୁ ଆଗ, ଏକ୍ଜାମ୍ ବେଲେ କାଣା କହିବୁ। ଚାଲ ଚାଲ, ବ୍ରସ୍ କରବୁ ଚାଲ। ଉଠିଲା କି ହାନାନୁ ଆଗ ଏଇଟା ଲଢ଼ବୁ, ବ୍ରସ୍ କରବୁ ଚାଲ, ବ୍ରସ୍ କରବୁ ଚାଲ। ଆକ୍ଚୁଆଲି ତ ଉଠବାର୍ ଲାଗି ଏଇଟା ଲାଗୁଛି ଛୁଆ ହେଇଛି ଆମେ ନିଜେ ଉଠି ନାଇଁ ପାରବାର୍, ଛୁଆମାନଙ୍କୁ ଉଠଉଛୁ ସକାଳୁ ସକାଳୁ। ଦେଖୁନ୍, ସକାଳୁ ସକାଳୁ ମୁଇଁ ଏଇଟା ଉଠିକି ବ୍ରସ୍ ପତର କରି ନାଇଁ କରବାର୍, ତାହେଲେ ଏଇଟା ଆଗ ରାମ୍ପି ଟିକେ ହଉଛେଁ, ତାପରେ ବ୍ରସ୍ କରିକି ଆନାକେ ସ୍କୁଲ ବଟେଇ ଦେଇଥିଲି। ଆଉ ପରେ ଏଇଟା ଆନା ସ୍କୁଲରୁ ଆସିକି ଦେଖୁନ୍ କେତେବେଲେ ଗ୍ଲାସ୍ ଗୁଟେରେ ଏଇଟା ପାଏନ୍ ରଖିଦେଇଛେ ଆଉ ଆଇସ୍ କରିନେଇଛେ ଆଉ ଏଇଟା ବରଫ କରମି ଖାଇମି କହୁଛେ। ଆଉ ଏଇଟା ଏନ୍ତା ବଦମାସି କରୁଛେ ତାର ସବୁବେଲେ ଚାଲିଥିସି। ଦେଖୁନ୍, ମୁଇଁ ନାଇଁ ଜାନିପାରି ଫ୍ରିଜରରେ କେତେବେଲେ ରଖିଦେଇଥିଲା ଏଇଟା। ଆଉ ଚକୁ ଗୁଟେ ଆନିକି ସେଇଟା କାଟୁଛେ। ଆଉ ଏଇଟା ଖାଇବା ପିଇବା ବହୁତ ଫଟଫଟ ତାର। ଦେଖୁନ୍ ନା କେନ୍ତା କରୁଛେ ଯେ, ଏଇଟା ନାଇଁ କର୍ ବେଲେ କାନ୍ଦବା, ଏନ୍ତା କର୍ସି ସେ। ଆଉ ଚାଲୁନ୍, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଆଗ୍କେ ନା ଗୋଟେ ରେସିପିଟେ ସେୟାର କରିଛେଁ, ତ ସେଇଟା ବି ଆପଣମାନେ ଦେଖୁନ୍। ଆନାର ଦିମାଗରେ ଖୁରାଫାତି ଯେତେ ସବୁ ଅଛେ, ଆଉ ଏଇଟା ମାନେ କାମ ଏନ୍ତା କରୁଛେ। ଛି ରେ, ଜର ଲାଗ୍ବା, ଜର ଆନବା, ତାପରେ କେନ୍ତା କରବୁ? ହେ କିବୋର୍ଡ ଗଲା ରେ, ସେ କିବୋର୍ଡ ଗଲା। ଫିକି ନେମି କିବୋର୍ଡ କେ। ତୋର କିବୋର୍ଡ ତୋତେ କାଇଁ ଏନ୍ତା ଖରାପ କରୁଛୁ ଆଉ ଟିକେ? ପହଲା କେତେ ଝାଲ ଦଉଛେ ଦେଖ କେନ୍ତା। ପଢିକି ଆସଲା କି ଏଇଟା କାଲି ରଖିଛେ, ଆର୍ ଆଗ ଇନକେ ଗଲାନ। ଅଛି ରେ ମା, ମୁହେଁ ମାଖଲାନ, ଏଟା ଆନା ଖା ଫିକି। ବହୁତ ଭଲ ଲାଗୁଛେ। କେନ୍ତା ଚାଟୁଥିଲୁ ସିନା? ମୁହେଁ ଘଷି ହ, ଥଣ୍ଡା ଥଣ୍ଡା ଲାଗ୍ବା, କୁଲ କୁଲ। ଖାଇଦେଲୁ ଫେରି? ହଁ, କେନ୍ତା ଚାଟି ନେଲୁ ଦେଖିଲି ତ ମୁଇଁ। ବହୁତ ଗନ୍ଦା କାମ କରୁଛୁ ବେଟା। ତୁ ବିମାର ପଡ଼ସନ୍ ଏନ୍ତା କାମ କଲେ। ହଁ, ହେତ୍କି ହେଲା, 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 ହେତ୍କି, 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 ହେତ୍କି ଘଷି ଆସ। ଆଉ ହତା କହିନ, ଚାଲ ଗାଧବ, ଚାଲ। ହେଟା ନାଇଁ ପିଅନ ବଇଲି ପରେ, ଯେତେବେଲେ ମାଡ଼ ଦେମି ତାପରେ ଜାନବୁ। ତାପରେ ଏଇଟା ସନ୍ଧ୍ୟା ବେଲର ଟାଇମ୍, ଆଉ ଆନା ଯାଇଥିଲା ପପକର୍ନ ନେଇ, ଆନିଛେ ମଞ୍ଚୁରିଆନ୍, ଆଉ ବହୁତ ଦିନ ନାଇଁ ଖାଇବାର୍ କହୁଛେ, ଆଉ ଏଇଟା ସବୁ ଖାଇବା ସେ ଏକଲା ଦେଖୁନ୍। ନାର ଇଚ୍ଛା ଥିଲା ମଞ୍ଚୁରିଆନ୍ ଖାଇବାର୍, ଆଉ ସେ ନାଇଁ, ଇଚ୍ଛା ଥିଲା ପପକର୍ନ। ପପକର୍ନ ନେଇ ଯାଇଥିଲୁ ନା ବେଟା?
ତ ପପକର୍ନ ଆଜି ନା ମିଳିଲା ବେଲେ ରାତି ଘିନମି ବୋଲି ଯେ, ରାତି ତମର ବାପା ନା ଥିବେ, ଏଥି ଲାଗି ମୁଇଁ ନାଇଁ ଯା।
ଆଚ୍ଛା, ଠିକ୍ ଅଛି।
ଏଟା ଆଣିଦେଲି।
ପପକର୍ନ ଆଉ ଟିକେ ଟାଇମ୍ ହେଲା ଯାଇ ମିଲସି ରେ ବେଟା। 6:30, 6, 6:30 ହେଲେ ଯାଇ ବୋଲେ ଆନାର ଆଜି ଖାଇବାର ଇଚ୍ଛା ଥିଲା ପପକର୍ନ, ଆଉ ନେଇଯାଇଥିଲା ପପକର୍ନ। ପପକର୍ନ ବାଲା ନି ଆସବାର୍ ତେଲ୍ କହିକିନା ଏଇଟା ଆନିଛେ, ମାର୍କେଟ ଯାଇଥିଲା ସେ, ମଞ୍ଚୁରିଆନ୍ ଆନିଛେ। ଆଉ କହୁଛେ ସବୁ ଖାଇପାରମି। ଖାଇଦେ ସବୁ। ଆଗ ମଞ୍ଚୁରିଆନ୍ ବିଲକୁଲ ନାଇଁ ଖାଉଥିଲା, କଲର୍ର ଲାଗି ସେ କହୁଥିଲା ଏଇଟା ବହୁତ ଜଲା ଥିବା ବୋଲିକିନା ନାଇଁ ଖାଉଥାଇ। ଏବେ ଦେଖନ୍, ଆରାମସେ ପୁରା ଖାଇଦେସି ବହୁତ ବଢ଼ିଆ ସେ। ହେନ୍ତି ତ ଆମେ ନାଇଁ ଖାଇବାର୍ ପ୍ରାୟ, କେବେ କେନ୍ତା ଇଚ୍ଛା ଲାଗଲେ ହେନ୍ତା ଖାଇଦେସୁଁ, ନହେଲେ ବାହାରଟା ହେତେ ନାଇଁ ଖାଇବାର୍ ଆମେ। ଧର କେବେ ଇଚ୍ଛା ଲାଗଲେ ହେନ୍ତା ଖାଇଦଉଁ, କେନ୍ ମେଲା ଫେଲା ଯାତ୍ରା ଏସବୁକେ ଗଲେ, ନହେଲେ ନାଇଁ ଖାଇବାର୍ ହେନ୍ତି ବି। ଦେଖୁନ୍, ଟମାଟର ପୁଲାଉ ବନାବାର୍ ଲାଗି ମୁଇଁ କଡ଼େଇ ନେଇଛେଁ ଆଉ କଡ଼େଇରେ ତେଲ୍ ନେଇଛେଁ ଏଇଟା। ଆଉ ଏଥିରେ ନା କେତେ କ୍ୱାଣ୍ଟିଟି ଆପଣମାନେ କେନ୍ତା ହିସାବେ ବନଉଛନ୍, ସେ ହିସାବେ କମ୍ ବେଶୀ କରି ନେବେ ସାମାନଟା। ଆଉ ମୁଇଁ 1 କପ୍ ଚାଉଲର ବନାମି, ତ ସେ ଅନୁସାରେ ମୁଇଁ ନଉଛେଁ। ତ ଏଇଟା ବିରି ଦେଇଦେଲି ଦେଖୁନ୍। ତାପରେ ନା ଏଇ ଚନା ଦାଲ୍ ଦେଇଦେଲି, ଏଇଟା ଗୋଟେ ଗୋଟେ ଚାମଚ ହେଇଯିବା। ତାପରେ ଗୋଟେ ତେଜପତ୍ତା ଆଉ ଇଲାଇଚି ଗୁଟେ ଦେବାର୍ ଥିଲା, ଗୁଟେ ଦେଇଛେଁ। ଲବଙ୍ଗ ଆକ୍ଚୁଆଲିରେ ମୋର୍ ପାଖେ ନାଇଁ ଥାଇ, ନହେଲେ ଆଉ ତିନି ଚାରିଟା ଦେବାର୍ କଥା। ତାପରେ ଜିରା ପକେଇଦେଲି 1 ଚାମଚ। ଏସବୁକେ ଟିକେ ଭାଜି ହେବାର୍କେ ଦେମି, ବେଶୀ ଟାଇମ୍ ନାଇଁ। ତାପରେ ଏ ଜାଗାରେ କଞ୍ଚା ମିର୍ଚା ଦୁଇଟା ଆଉ ପିଆଜ ପକେଇକି ଏଟାକେ ଭାଜ୍ମା। ବେଶୀ ଟାଇମ୍ ନାଇଁ ଭାଜୁଁ, ପିଆଜକେ ପୁରା ତାର୍ କଲର୍ ଚେଞ୍ଜ ହେବାର୍ ଯାକ ଭାଜବାର୍ ବିଲକୁଲ ବି ଦରକାର ନାଇଁନ। ଖାଲି ଏଇଟା ଟିକେ ଏଟା କର୍ମା। ତାପରେ ଏଇଟା କଡ଼ି ପତ୍ତା, ଯେନ୍ଟାକି ଭୃସୁଙ୍ଗ ପତ୍ର, ଆଉ ସେଇଟାକେ ମୁଇଁ ଏଇଟା ଶୁଖା ରଖିଥିସି, ତ ସେଇଟା ଏଇଟା ପକାଲି। ଦେଖୁନ୍, ପିଆଜ ଏତ୍କିରି ହିଁ ଭାଜ୍ମା, ଆଉ ବେଶୀ ଆମକୁ ଭାଜବାର୍ ଦରକାର ନାଇଁ। ଏଇଟା ପୁରା ତାର୍ କଲର୍ ଚେଞ୍ଜ ହେବା, ରେଡ଼୍ କଲର୍ ଏସବୁ ନାଇଁ। ଆଉ ତାପରେ ଏଥିରେ ମୁଇଁ ଗୋଟେ ବଡ଼ ଟମାଟରଟେ ନେଇଛେଁ। ଆଉ ଟମାଟରଟା ଦେଇକିନା ସଫ୍ଟ ହେବାର୍ ଲାଗି ଏ ଜାଗାରେ ଆମେ ନୁନ୍ ଦେଇଦେମା। ନୁନ୍ ଦେଇଦେଲେ ନା ଟମାଟରଟା ଟିକେ ସଫ୍ଟ ହେଇଯାଏସି। ତ ଏଇଟା ଦେଇକି ତାପରେ ହଲ୍ଦି ବେଶୀ ନାଇଁ, ଦେଖୁନ୍, ଗୋଟେ ପିଞ୍ଚ ଭଳିଆ ଦେବେ। ଆଉ ରେଡ଼୍ ଚିଲି ପାଉଡ଼ର ବି ଏଇଟା ବି ଟିକେ ଭଳିଆ ଜଷ୍ଟ, ବେଶୀ ନାଇଁ, ଏଇଟା ବି ପିଞ୍ଚ ଭଳିଆ କହିଲେ ଚଲବା। ଦେଇକିନା ଟମାଟର ସଫ୍ଟ ହେବାର୍ ଯାଏ ଏଟାକେ ଭାଜ୍ମା। ଦେଖୁନ୍, ଟମାଟର ସଫ୍ଟ ହେଇଗଲାନ ଏବେ ବଢ଼ିଆ ସେ। ଦେଖୁନ୍, ଏଥିରେ କିଛି ବି ମସଲା ନାଇଁ ପଡ଼େ, ସାଧା ସିମ୍ପଲ୍। ଦେଖୁନ୍, ଏବେ ନା ଏଥିରେ ମୁଇଁ ପାଏନ୍ ଦେଇଛେଁ। ପାଏନ୍ଟା ମୁଇଁ 1 କପ୍ ଚାଉଲ୍ ନେଇଛେଁ, ତ 2 କପ୍, 1 କପ୍ରେ 1 କପ୍ ଚାଉଲ୍ ନେଇଛେଁ, ତ 2 କପ୍ ପାଏନ୍ ମୁଇଁ ଏଇଟା ଦେଇଛେଁ। ଆଉ ଏଇଟା ମୁଇଁ ବାସମତୀ ରାଇସ୍ ନେଇଛେଁ, ତ 1 କପ୍ରେ 2 କପ୍ ପାଏନ୍ ଦେଲେ ହେଇଯିବା। ଆପଣମାନଙ୍କର ଚାଉଲ୍ ଅନୁସାରେ ବି ନୂଆ ପୁରୁଣା ଥିସି ନା, ତ ସେ ଅନୁସାରେ ପାଏନ୍ଟା ଦେବେ। ତାପରେ ନୁନ୍ ଦେଇଦେଲି, ଟମାଟର ଦେଲା ଆଗରୁ ନୁନ୍ ଦେଇଥିଲା, ତାପରେ ଆଉ ଟିକେ ନୁନ୍ ଦେଲି ମୁଇଁ। ଏଇଟା ଫୁଟିଗଲା। ଫୁଟିଗଲା ପରେ ମୁଇଁ ଚାଉଲ୍କେ ଦେଖୁନ୍ ଅଧା ଘଣ୍ଟା ଆଗରୁ ବତରେଇକି ରଖିନେଇଥିଲି ଧୋଇକି, ତ ସେଇଟା ଏବେ ପକେଇ ଦଉଛେଁ। ପୁରା ସିମ୍ପଲ୍ ଇଜି ଆଏ ଏଇଟା, ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ଦେଖୁନ୍, ଚାଉଲ୍ ଦେଲା ପରେ ଏଇଟା ଟିକେ ଭଲସେ ମିଶେଇଦେମା। ତାପରେ କଟା ଧନିଆ ପତର୍ ଦେଇକିନା ଏଇଟାକେ କଭର୍ କରିକି 10 ମିନିଟ୍ ଭଳିଆ, 7-8 ମିନିଟ୍ ଲାଗ୍ସି, ବେଶୀ ଟାଇମ୍ ନାଇଁ ଲାଗେ। ତାପରେ ଦେଖୁନ୍, କଭର୍ଟା ଖୋଲିବେ, ଏଇଟା ଏତ୍କି କୁକ୍ ହେଇଛେ, କିନ୍ତୁ ଏଇଟା ଏନ୍ତା ହିଁ ରଖିଦେବେ ଆଉ 1 ମିନିଟ୍ ଭଳିଆ, ଆଉ ବିଲକୁଲ ବି କଭର୍ ନାଇଁ ଖୋଲିବେ। ତ ଏଇଟା ତାର୍ ଭାବରେ ନା ପୁରା ସଫ୍ଟ ହେଇଯିବା ଭାତଟା, ଆଉ ତାପରେ ଭଲ୍ ବି ଲାଗ୍ବା। ଏଇଟା ଟିକେ ଦେଖୁନ୍ ଟାଇଟ୍ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ହେଲେ ଏଇଟା ଯଦି କଭର୍ ଦେଇକିନା ଆଉ 15 ମିନିଟ୍ ରଖିନେବେ ନା, ପୁରା ଭଲ୍ ହେଇଯିବା। ତ ଏଇଟା ମୋର୍ ହେଇଥାଉ। ତାପରେ ଏଇ ଜାଗାରେ ରୁଟି ହଉଥିଲା, ତ ରୁଟି ବନଉଛନ୍ ଆମର୍ ଆଜ୍ଞା। ଦେଖୁନ୍, ସେ ଆସି ଯାଇଛନ୍। ତାପରେ ଏଇଟା ମୁଇଁ ପୁଲାଉ ବନେଇ ସାରିଲି ଆଉ ରୁଟି ସେ ନିଜେ ବନେଇଛନ୍। ଆଉ ଆନା ଦେଖୁଛେ ଫୋନ୍। ତାପରେ ଦେଖମା ଚାଲୁନ୍ ଆମର୍ ଟମାଟର ପୁଲାଉଟା କେନ୍ତା ହେଇଛେ। ଦେଖୁନ୍, ଆପଣମାନେ ଦେଖିକି ଜାନିପାରୁଥିବେ। ଏ ଭାବରେ ନା ପୁରା ଯେତେ ବି ଯଦି ବି ଟାନ୍ ଥିଲେ ବି ନା, ଭାତଟା ଟାଇଟ୍ ଯଦି ଥିବା ବି, ସେଇଟା ଫେର୍ ଭଲ୍ ହେଇଯାଏସି ସଫ୍ଟ ହେଇକିନା। ଦେଖୁନ୍, ବହୁତ ବଢ଼ିଆ ହେଇଛେ ଆଉ ଖାବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ମୋର୍ ଫେଭରେଟ୍ ଏ। ମୁଇଁ ହେନ୍ତି ବି ଇଚ୍ଛା କଲେ ଏଇଟା ଟିକେ ବନେଇ ଦିଏଁ। କେବେ କେବେ ଏ ଜାଗାରେ ମ୍ୟାଗି ମସଲା ବି ଟିକେ ପକେଇ ଦିଏଁ। ମ୍ୟାଗି ମସଲା ପକାଲେ ବହୁତ ବଢ଼ିଆ ଲାଗ୍ସି ମୋତେ। ତ ଆପଣମାନେ ଚାହିଁଲେ ବି ପକେଇ ପାରବେ। ତାପରେ ଏଇଟା ଅଛି ଆମର୍ ଖାନା, ଆମେ ଖାଇ ବସଲୁଁ। ସକାଲର୍ ବାଇଗଣ ଭର୍ତ୍ତା, ତାପରେ ମୁନଗା ଆଲୁ, ମୁନଗା ଖଟା କରାହେଇଥିଲା, ତାପରେ ଏଇଟା କରାହେଇଥିଲା ଆଲୁଦମ୍। ଆଉ ଏଇଟା ଆମେ ଏବେ ଖାଉଛୁଁ। ଦେଖୁନ୍, ଏଇଟା ମୋରଟା ପୁଲାଉଟା। ତାପରେ ଏତ୍କି ଖାଲି ବଞ୍ଚିଗଲା ଏଇଟା। ତ ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଯଦି ଭଲ ଲାଗିଥିବା ନା, ପ୍ଲିଜ୍ ଲାଇକ୍ଟେ କରବେ ଆଉ ସବସ୍କ୍ରାଇବ୍ କରବାର୍କେ ତ ବିଲକୁଲ ବି ନାଇଁ ଭୁଲବେ। ତ ଆଜିର ବ୍ଲଗ୍ଟା ଇନୁ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍, ରହିଲି, ବାଏ।